ଜଗନ୍ନାଥ। ହିନ୍ଦୁ ଭାଇମାନେ, ଏଇ ଭିଡ଼ିଓ ଟିକେ ଦେଖ। ଯେଉଁଭଳି ବାଂଲାଦେଶ ଆମ ହିନ୍ଦୁ ଭାଇଙ୍କୁ ମାରିଛନ୍ତି, କଦାପି ଆମେ କେଉଁଠି ବି ପଚାରି ପଚାରି ଖୋଜିକି ପ୍ରତିଶୋଧ ନେବା ଭାଇ। ନିଆଁ ଲଗେଇଛ, ଆମେ ଲିଭେଇବୁ ନିଆଁ, ଛାଡ଼ିବାନି ଭାଇ। ଗାଁ ଗାଁରେ ଖୋଜି ସେ ଶଳାଙ୍କୁ ମାରିବା, ଯେଉଁଠି ବି ପାଇବା ଜିଅନ୍ତା ଆମେ ଜାଳିବା। ବାଂଲାଦେଶୀ ଶଳା, ଏଥର ଆସ ଗାଁ ଗହଳିକି ବେପାର କରିବ, ବଙ୍ଗାଳୀ କହି ବେପାର କରୁଛ ଶଳା। ତମକୁ ଯଦି ଜିଅନ୍ତା ନ ଜାଳିଦେବୁ, ତମେମାନେ କହିବ। ଓଡ଼ିଶାରୁ କେମିତି କେତେଟା ଅଛ ବିଦା ନହେଲା ଯାଙ୍କେ ଆମେ ଶାନ୍ତିରେ ଶୋଇବୁନି କି ଖାଇବୁନି। ଭାଇମାନେ, ଚାଲ ଆଜିଠୁ ଶପଥ ନେବା, ବାଂଲାଦେଶୀକି ଯେଉଁଠି ଦେଖିବା ଠିଆଁ ଜାଳିବା, ଠିଆଁ ଜାଳିବା। ରହିଲି ଭାଇ, ଜୟ ଜଗନ୍ନାଥ ମୋ ହିନ୍ଦୁ ଭାଇ।
ଯୁବକଙ୍କୁ ପିଟି ପିଟି ମାରିଲେ, ଗଛରେ ଟାଙ୍ଗି ଗଛ ସହ ଜାଳିଦେଲେ। ବାଂଲାଦେଶର ଜଳୁଛି ଆକ୍ରୋଶର ନିଆଁ। ଗତବର୍ଷ ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହିଂସାତ୍ମକ ପ୍ରତିବାଦର ନେତୃତ୍ୱ ନେଇଥିବା ଛାତ୍ରନେତା ଉସ୍ମାନ ହାଦିଙ୍କ ଗୁରୁବାର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ହେବା ପରେ ବାଂଲାଦେଶରେ ଉତ୍ତେଜନା ବୃଦ୍ଧି ପାଇଛି। ଦଙ୍ଗାକାରୀମାନେ ପୁଣି ପୋଡ଼ାଜଳା କରିବା ଆରମ୍ଭ କରିଛନ୍ତି। ବାଂଲାଦେଶରେ ଚାଲିଥିବା ହିଂସା ଏବଂ ପ୍ରତିବାଦ ମଧ୍ୟରେ କଠୋରପନ୍ଥୀଙ୍କ ନଗ୍ନ ଚେହେରା ସାମ୍ନାକୁ ଆସିଛି। ମୈମନସିଂହ ଜିଲ୍ଲାରେ ଏକ ଧାର୍ମିକ ବ୍ୟକ୍ତିଙ୍କୁ ନିନ୍ଦା ଅଭିଯୋଗରେ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଦଙ୍ଗାକାରୀ। ସୂଚନା ମୁତାବକ, ମୃତକଙ୍କ ନାଁ ଦୀପୁଚନ୍ଦ୍ର ଦାସ। ସେ ଭାଲୁକା ଉପକଣ୍ଠ ଦୁବାଲିଆପାରା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଘର ଚଳାଇବା ପାଇଁ ସେ କପଡ଼ା କାରଖାନାରେ କାମ କରୁଥିଲେ। ଉତ୍ତ୍ୟକ୍ତ ଜନତା ଦୀପୁଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଏକ ଗଛରେ ବାନ୍ଧି ଗଛ ସହ ନିଆଁ ଲଗାଇ ଦେଇଥିଲେ। ଦଙ୍ଗାକାରୀମାନେ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତାପରେ ତାଙ୍କ ମୃତଦେହକୁ ଗଛରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ମୃତଦେହକୁ ଉଦ୍ଧାର କରିଥିଲା। ଏବେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ମୈମନସିଂହ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଏଫଆଇଆର୍ ରୁଜୁ ହୋଇନାହିଁ। ପୁଲିସ କହିଛି, ସେମାନେ ମୃତକଙ୍କ ପରିବାରକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଭିଯୋଗ ମିଳିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛିଦିନ ଆଗରୁ 34 ବର୍ଷୀୟ ହାଦିଙ୍କୁ ଗୁଳି କରାଯାଇଥିଲା ଏବଂ ସେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପ୍ରଖର ଭାରତ ବିରୋଧୀ ଭାବେ ଜଣାଶୁଣା ଥିଲେ। ସେ ସିଙ୍ଗାପୁର ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଇନକଲାବ ମଞ୍ଚ ଏକ ଫେସବୁକ୍ ପୋଷ୍ଟରେ ତାଙ୍କ ମୃତ୍ୟୁ ନିଶ୍ଚିତ କରିଥିଲା। ଡିସେମ୍ବର 12 ତାରିଖରେ ଢାକାର ପୁରୁଣା ପାଲ୍ଟନ ଅଞ୍ଚଳରେ ବ୍ୟାଟେରୀ ଚାଳିତ ରିକ୍ସାରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ସ୍ପଷ୍ଟ ଦିବାଲୋକରେ ତାଙ୍କୁ ମୋଟରସାଇକେଲ ଆତତାୟୀମାନେ ଗୁଳି କରିଥିଲେ। ଗୁଳି ତାଙ୍କ ମୁଣ୍ଡରେ ବାଜିଥିଲା, ଯାହାଫଳରେ ହାଦି ଗୁରୁତର ହୋଇଥିଲେ ଏବଂ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେମାନଙ୍କ ସମର୍ଥକ ହିଁ ହିଂସା ଆରମ୍ଭ କରିଦେଇଥିଲେ, ଯେଉଁ ହିଂସାର ଶରବ୍ୟ ହୋଇଗଲେ ହିନ୍ଦୁ ଯୁବକ। କାରଣ ଯାହା ବି ହୋଇଥାଉ, କିନ୍ତୁ କାହାରିକୁ ଏଭଳି ନିର୍ମମ ଭାବେ ହତ୍ୟା କରିବା ସାରା ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। Bureau report, Kanak digital.